ବିଜୁ ଜନତା ଦଳର ସାଂଗଠନିକ ବୈଠକ ଦେବଭୂମି କୋଠଘରଠାରେ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ସୋମବାର ଅପରାହ୍ନ 12 ଘଣ୍ଟିକା ସମୟରେ ଦେବଭୂମି କୋଠଘରଠାରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ମନୋଜ ମହାପାତ୍ର, ସୁରଜ ପ୍ରଧାନ, ନଚିକେତା ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ବିଜେଡ଼ିର ବରିଷ୍ଠ ନେତା ଭଗବାନ ସାହୁ, ଶଙ୍କର ସେଠୀ, ରାଜେଶ ପଟ୍ଟନାୟକ, ନାରାୟଣ ଡାକୁଆ, 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦୋରା, ପ୍ରତାପ ପ୍ରଧାନ, ଜିତେନ୍ଦ୍ର ମହାଣା, ନିଗମାନନ୍ଦ ରାଉତ ସମେତ ଯୁବ ବିଜେଡ଼ିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଳରେ ଲାଗି ରହିଥିବା ବିଭିନ୍ନ ମନାନ୍ତରକୁ ଦୂର କରିବା ପାଇଁ ମନ୍ତ୍ରୀ ଅମାତ କହିଥିଲେ।
ବୁଲି ବୁଲି ଯାଇ ତାକୁ ସଂଗ୍ରହ କରି କାର୍ଯ୍ୟକାରୀ କରିବା ପାଇଁ, 7ରୁ 15 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେହି ଅନୁଯାୟୀ ଆଜି ତାଙ୍କର 5T secretary ଶ୍ରୀଯୁକ୍ତ ଡି.କେ. ପାଣ୍ଡିଆନ, ଶ୍ରୀ
ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବା ସାଂଗଠନିକ ଦଳ ଆଜି ଆମର ପର୍ଯ୍ୟବେକ୍ଷକ ଆସିଲେ ଶ୍ରୀଯୁକ୍ତ ଅମାତ ସାର୍, ଆମର ପ୍ରିୟ ଏମପି ମା ମହୋଦୟା, ଆମର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ଦୁଇ ଜଣ ଅଧ୍ୟକ୍ଷା ମହୋଦୟା ଓ ତା ସଙ୍ଗେ ଆମର ବିଜୁ ଜନତା ଦଳର ଯୁବ ଛାତ୍ର ସମାଜର ସମସ୍ତ ଓ ଲେଡ଼ି ଝିଅମାନଙ୍କର ସମସ୍ତ ନେତ୍ରୀମାନେ ସମସ୍ତେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ବିଜୁ ଜନତା ଦଳକୁ କିପରି ଭାବେ ସୁଦୃଢ଼ କରିବା ପାଇଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି ଆଗକୁ ଯେଉଁ ନିର୍ବାଚନ ହେବ ତା ପ୍ରକ୍ରିୟା ରୂପେ ଓ ଆମର 5T ସଚିବ ଆସିବେ, ତାକୁ ଧରିକିରି ଆମର ସାଂଗଠନିକ ଦଳ ଆଜି ବୈଠକ ବସିଥିଲେ।